ପ୍ରଣାମ।
ଆମେ ଶ୍ରୀ ଯାଜ୍ଞସେନୀ ଚ୍ୟାନେଲ ତରଫରୁ ଆସିଥିଲୁ। ଆଉ ଆପଣଙ୍କ ସହିତ କିଛି ଥିଲା, କିଛି ବୁଝିବାର ଥିଲା, କିଛି ଆମ ମନରେ କିଛି ଆଶଙ୍କା ଅଛି, କିଛି ପ୍ରଶ୍ନ ଅଛି ଯାହା ଆପଣଙ୍କଠୁ କିଛି ବୁଝିଥାନ୍ତୁ।
ହଁ, କୁହ।
ସ୍ୱୟଂ ବ୍ରହ୍ମା ଯେ ଯୋଉ ପଇତା ପକେଇଛନ୍ତି ସେ ବାମ ସ୍କନ୍ଧରେ ପକେଇଛନ୍ତି, କିନ୍ତୁ ବିଷ୍ଣୁଙ୍କର କିନ୍ତୁ ଦକ୍ଷିଣ ସ୍କନ୍ଧରେ। ଆଉ ସ୍ୱୟଂ ଜଗନ୍ନାଥ ବି ଦକ୍ଷିଣ ସ୍କନ୍ଧରେ ପଇତା ପକେଇଛନ୍ତି। ଆଉ ଏ ପଇତା ଧାରଣର ବିଧି ଏ କୋଉଠୁ ଆସିଛି? ଆଉ ଏଇ ଯୋଉ ଦକ୍ଷିଣ ସ୍କନ୍ଧ ପଇତା ଜଣଙ୍କର ବାମ ସ୍କନ୍ଧରେ, ଜଣଙ୍କର ଦକ୍ଷିଣ ସ୍କନ୍ଧରେ କଣ ପାଇଁ?
ଜୟ ଗୁରୁଦେବ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ। ତୁମେ ଆଜି ବଢିଆ ପ୍ରଶ୍ନଟି ପଚାରିଛ। ଆଉ ଇଏ ପ୍ରଶ୍ନର ଉତ୍ତର ଶୁଣି ତ ଲୋକମାନେ ବ୍ୟସ୍ତ ହଉଛନ୍ତି। ତୁମେ ଏ ପ୍ରଶ୍ନ ପଚାରୁଛ, ବହୁତ ବି ଚ୍ୟାନେଲ ବାଲା ପଚାରୁଛନ୍ତି, କିନ୍ତୁ ଏ ବିଧି ସବୁ ଜାଗାରେ ନାହିଁ। ଏ ବିଧି ସବୁ ଜାଗାରେ ନାହିଁ। ସମସ୍ତେ ଜାଣିନାହାନ୍ତି ଯେ ଦକ୍ଷିଣ ସ୍କନ୍ଧରେ ଗୋଟେ ପଇତା ବହିବାର ବିଧି ଅଛି, ଯୋଉଟା କି ଡାହାଣ ସ୍କନ୍ଧରେ ପଇତା ବହିଲେ ଦେହ ଜ୍ଞାନ ଉଦୟ ହେବ। ଦେହ ଭିତରେ ଯୋଉ ଜ୍ଞାନ ସୃଷ୍ଟି ହୁଏ, ଆଉ ଯୋଉ ମାନଙ୍କର ଯୋଉ କହନ୍ତି ବ୍ରାହ୍ମଣ, ଯୋଉ ବ୍ରାହ୍ମଣ ଜାତି ଶ୍ରେଷ୍ଠ ଜାତି, ସେମାନେ ବି ମଧ୍ୟ ଡରିଯାଆନ୍ତି ଡାହାଣ କାନ୍ଧରେ ପଇତା ବହିବା ପାଇଁ। କାହିଁକି ନା ଯେତେବେଳେ ତାଙ୍କର ବ୍ରତୋପନୟନ ହୁଏ ସେତେବେଳେ କଣ କରନ୍ତି ନା ସେମାନେ ଡାହାଣ କାନ୍ଧରେ ଛୁଆଇକିରି ବାଁ କାନ୍ଧରେ ପକାନ୍ତି। କାହିଁକି ନା ଯଦି ସେ ଯୋଉ ବ୍ରହ୍ମଚାରୀ ବାଲ ବ୍ରହ୍ମଚାରୀ ହେଇଥାଏ, ସେ ଯେତେବେଳେ ଯଦି ଡାହାଣ କାନ୍ଧରେ ପଇତା ପକାଇ ଦିଆଯାଏ, ସେ ନିଶ୍ଚିତ ମାନେ ଋଷିକିରି ଗଲାବେଳେ ସେ ସାତ ଗାର ଡେଇଁକିରି ପଳେଇଯିବ, ତିନି ଗାର ଡେଇଁକିରି ପଳେଇଯିବ। ତେଣୁ ପଳେଇଗଲେ ସେ ବାଲ ବ୍ରହ୍ମଚାରୀ, ସେ ଆଉ ଘରକୁ ଫେରିବ ନାହିଁ। ତେଣୁକରି ସେଥିପାଇଁ ତାଙ୍କୁ ବାମ ସ୍କନ୍ଧରେ ହିଁ ପକେଇ ଦିଅନ୍ତି, ଡାହାଣ କାନ୍ଧରେ ଛୁଆଇକିରି ବାଁ କାନ୍ଧରେ ପକେଇ ଦିଅନ୍ତି। କିନ୍ତୁ ଶିବ ତାଙ୍କୁ ଜଟରେ ବାନ୍ଧି ଦିଅନ୍ତି, କିନ୍ତୁ ବ୍ରହ୍ମା ମଧ୍ୟ ବାମ ସ୍କନ୍ଧରେ ପକେଇ ଦିଅନ୍ତି। କିନ୍ତୁ ବିଷ୍ଣୁ ସିଏ ଆଉ ବାମ କାନ୍ଧରେ ପକାନ୍ତିନି, ଡାହାଣ କାନ୍ଧରେ ପକାନ୍ତି। କାହିଁକି ପକାନ୍ତି? ସେ ଯେହେତୁ ପାୱାରଫୁଲ। ଆଉ ଏମାନେ ବ୍ରାହ୍ମଣ ମାନେ ମଧ୍ୟ ବ୍ରହ୍ମର୍ଷି, ସେମାନେ ଯେତେବେଳେ ଦୁର୍ବଳ କୃତ୍ୟ କରନ୍ତି, ଯୋଉଟା କି ଆମର ପେଟ କର୍ମ, ସେତେବେଳେ ଡାହାଣ କାନ୍ଧରେ ପକାନ୍ତି। କିନ୍ତୁ ଡାହାଣ କାନ୍ଧଟା ହଉଛି ଗୁରୁଙ୍କ କାନ୍ଧ। ଆଉ ଇଏ ହଉଛି ଗୁରୁ ପରମ୍ପରା ଜିନିଷ। ଯେତେବେଳେ ଯୋଉ ଗୁରୁ ଡାହାଣ କାନ୍ଧରେ ପଇତା ପକେଇବା ପାଇଁ ବ୍ୟବସ୍ଥା ଜାଣିଥିବେ, ସେଇମାନେ ହିଁ କେବଳ ଡାହାଣ କାନ୍ଧରେ ପଇତା ଦେବା ପାଇଁ ଉପଯୁକ୍ତ। କାହିଁକି ନା ତାର ଗୋଟେ ବିଧିବିଧାନ ଅଛି। ସେ କହୁଛନ୍ତି ବ୍ରହ୍ମା ବିଷ୍ଣୁ ଶିବ ତିନି ଦେବେଶ, ନିତ୍ୟ ପାଳୁଛନ୍ତି ଏ ଚତୁର୍ଦଶ। ସଂସାର ଭେଦ ତ ଅଟନ୍ତି ଏହି, ଏହାଙ୍କ ବିନୁ ଏ ସଂସାର କାହିଁ। ବ୍ରହ୍ମାଙ୍କର ବାମ କାନ୍ଧେ ପଇତା, ନବସୂତ୍ର ବହେ ଜଗତ ପିତା। ମହେଶଙ୍କ ଶିର ଦେଶରେ ପୁଣ, ଜଟାରେ ଯେ ନବସୂତ୍ର ବନ୍ଧନ। ବିଷ୍ଣୁଦେବଙ୍କ ଦକ୍ଷିଣ କାନ୍ଧରେ ପବିତ୍ର ହୋଇଛି ନବ ଗୁଣରେ। ନିତ୍ୟ ଗୋଲକ ରାଧା କୃଷ୍ଣ ଠାରେ, ଦକ୍ଷିଣେ ପବିତ୍ର ସାକ୍ଷୀ ରୂପରେ। ମାନେ ମହେଶ୍ୱର କୋଉଠି ପକାନ୍ତି ତ ଶୁଣିଲ, ଆଉ ବ୍ରହ୍ମା କୋଉଠି ପକାନ୍ତି ଶୁଣିଲ, କିନ୍ତୁ ବିଷ୍ଣୁ ଦକ୍ଷିଣ କନ୍ଧରେ ପକେଇକିରି ସେ ପବିତ୍ର, ସେ ମାନେ ତାଙ୍କୁ ଯେତେବେଳେ ବିଷ୍ଣୁ ପଦ ପାଆନ୍ତି, ତାଙ୍କୁ କେତେ ମୁନି ଋଷି ଆସିକିରି ମାନେ ତାଙ୍କୁ ସଂସ୍କାର କରନ୍ତି। ସେଥିପାଇଁ ସେ ସଂସ୍କାର ହେଲା ପରେ ସେ ଗୋଲକ ବିହାରୀ ବିଷ୍ଣୁ ସେ ବସନ୍ତି। ଆଉ ରାଧାକୃଷ୍ଣ ମଧ୍ୟ ସିଏ ମଧ୍ୟ ଦକ୍ଷିଣ ସ୍କନ୍ଧରେ ପକେଇ ପାରନ୍ତି ବା ପକାନ୍ତି। ତାପରେ ପୁଣି ସେ କହୁଛନ୍ତି କଣ, ନିତ୍ୟ ସେ ଦାସୀ ଯେ ଦେବୀ ଗାୟତ୍ରୀ, ଦକ୍ଷିଣେ ପାରୋ ସେ ସେବା କରନ୍ତି। ଗାୟତ୍ରୀ ଦେବୀ ମଧ୍ୟ ଦକ୍ଷିଣ ସ୍କନ୍ଧରେ ପଇତା ପକାନ୍ତି ଆଉ ସେବା କରିବା ସୁଯୋଗ ପାଆନ୍ତି। ସେ ବ୍ରହ୍ମା ନାରାୟଣ ବିଷ୍ଣୁଙ୍କର ଦକ୍ଷିଣରେ ଥାନ୍ତି। ଯହୁଁ ରାଧା କୃଷ୍ଣ ନିତ୍ୟରେ ସେବା, ବିଷ୍ଣୁ ଦେବ ସେବୁ ନିତ୍ୟ ସେବା। ତେଣୁ ପବିତ୍ର ଦକ୍ଷିଣେ ରହିଛୁ, ନବସୂତ୍ର ତିନି ଛନ୍ଦ ଦେଇଛୁ। ସେ କହୁଛନ୍ତି ଯେ ଦକ୍ଷିଣରେ ଯେମିତି ଆମର ବାମ ହଉଛି ଚନ୍ଦ୍ରାଣୀ, ଦକ୍ଷିଣ ହଉଛି ସୂର୍ଯ୍ୟାଣୀ। ସେ କହୁଛନ୍ତି ସୂର୍ଯ୍ୟାଣୀ ସବୁବେଳେ ପାଇଁ ଦକ୍ଷିଣରେ ରହିଲେ ପବିତ୍ର। ତେଣୁ ଦକ୍ଷିଣ ଗୁରୁଙ୍କ କାନ୍ଧରେ ଯେତେବେଳେ ପଇତାଟି ପକାଯାଏ, ସେ ବ୍ୟକ୍ତି ସବୁବେଳେ ପାୱାରଫୁଲ। ତେଣୁକରି ବିଷ୍ଣୁ ଜଗତ ପାଳନ କରୁଥିବାରୁ ସେମାନେ କଣ କରିଛନ୍ତି, ତାଙ୍କୁ ଦକ୍ଷିଣ ସ୍କନ୍ଧରେ ସେମାନେ ସଂସ୍କାର କରି ପକେଇ ଦିଆଯାଏ, ତାକୁ ଦେଇଛନ୍ତି। ତେଣୁକରି ରାମଚନ୍ଦ୍ର ଆଦି ଯେତେ ଗୋପାଳ ଅଚ୍ୟୁତ ପଥରେ ହୋଇ ନିଷ୍ଫଳ, ଦକ୍ଷିଣ ଭାଗରେ ସୂତ୍ର ବହିଲେ ରାଧା କୃଷ୍ଣ ସେ ବି ଦିନ ଯେ ନେଲେ। ଆରେ ହରିହର କ୍ଷେତ୍ରେ ସବୁ ଡାହାଣ, କହିଦେଲୁ ତତେ ଗୁପ୍ତ ପୁରାଣ। ସମୟ ହୋଇଲେ ସକଳ ଜାଣିବେ, ହରିହର କ୍ଷେତ୍ରେ କିଏ ରହିବେ। ଜଗତ ଯାକରେ ହୁରି ପଡ଼ିବ, ହରିହର କ୍ଷେତ୍ରେ ଧ୍ୱଜା ଉଡ଼ିବ। ହରିହର କ୍ଷେତ୍ରେ ହରି ପ୍ରବେଶ, ସଙ୍ଗତରେ ଥିବେ ଅନେକ ଦାସ। ଏହି ଗୁପ୍ତ ତତ୍ତ୍ୱ ଯିଏ ଜାଣିବ, ନିଶ୍ଚୟ ସେ ଭକ୍ତ ଉଦ୍ଧାର ହେବ। ତେଣୁକରି ଯୋଉମାନେ ଏ ଗୁପ୍ତ ରହସ୍ୟ ଜାଣିଥିବେ, ଯୋଉମାନେ ଦକ୍ଷିଣ ସ୍କନ୍ଧରେ ପଇତା ପକେଇଥିବେ, ନିଶ୍ଚିତ ସାଧୁ କି ସନ୍ନ୍ୟାସୀ ହେଇଥିବେ, ନଚେତ ବିଷ୍ଣୁ ପଦ ପାଇଥିବେ। ତେଣୁ ସେଇମାନେ ମୁକ୍ତି ନିଶ୍ଚିତ ହେବେ। ତେଣୁକରି ଗୋପାଳ ମାନେ ପକେଇଥିବେ, ଗୋପୀମାନେ ବି ମଧ୍ୟ ପକେଇଥିବେ, ଆଉ କୃଷ୍ଣ ମଧ୍ୟ ପକେଇଥିବେ, ନାରାୟଣ ମଧ୍ୟ ପକେଇଥିବେ, ସ୍ୱୟଂ ଜଗନ୍ନାଥ ମଧ୍ୟ ପକେଇଥିବେ। ତେଣୁକରି ଦକ୍ଷିଣ ସ୍କନ୍ଧରେ ପଇତା ବହିଲେ ଦେହ ଜ୍ଞାନ ଉଦୟ ହେବ। ତେଣୁକରି ଦକ୍ଷିଣ ସ୍କନ୍ଧଟା ଗୁରୁଙ୍କ କାନ୍ଧ। ତେଣୁ ଦକ୍ଷିଣ ସ୍କନ୍ଧରେ ସମସ୍ତେ ପଇତା ପକେଇ ପାରିବେ ନାହିଁ, ସମସ୍ତଙ୍କର ସେ ଅଧିକାର ନାହିଁ। ତାଙ୍କୁ ଏଟା ଗୁରୁଦତ୍ତ ଧନ, ଆଉ ଗୁରୁ ହିଁ ଦେବେ। ତମେ ମନ ଇଚ୍ଛା ପକେଇଦବ ଆମର ଅଛି କି ଆମେ ଲୋକ ଦେଖାଣିଆ ପକେଇଦବ, ସେଇଟା ସମ୍ଭବ ନୁହଁ। ଯୋଉମାନେ ଲୋକ ଦେଖାଣିଆ ପକଉଛନ୍ତି ସେ ମଧ୍ୟ ତାର କୈଫତ ଦେବେ, ତାଙ୍କ ପୂର୍ବପୁରୁଷ ଅଛି କି ନାହିଁ। ତେଣୁକରି ଇଏ ଜଣେ ଜାଣିକିରି ମଧ୍ୟ ପକେଇ ପାରିବନି। ତେଣୁ ଯାହା ବଢିଆ କଥାଟି ପଚାରିଛ, କିନ୍ତୁ ଆର ମର୍ମ ବହୁତ, ଆର ଅର୍ଥ ବହୁତ, ଆର କଥା ବହୁତ, କିନ୍ତୁ ଆକୁ ସବୁ ମହାପୁରୁଷ ମାନେ ମଧ୍ୟ ଲେଖିଛନ୍ତି, ବହୁତ ଜାଗା ଲେଖିଛନ୍ତି। ଗୁରୁ ଭକ୍ତି ଗୀତା ଠାରୁ ଆରମ୍ଭ କରି ବହୁତ ତାଙ୍କର ଶାସ୍ତ୍ର ପୁରାଣ ସବୁଥିରେ ସେ ଖଞ୍ଜି ଦେଇଛନ୍ତି। ଇଏ ଜିନିଷ କେହି ଗବେଷଣା କରୁନାହାନ୍ତି, ଆକୁ କେହି ଜାଣୁନାହାନ୍ତି। ତେଣୁ ଆକୁ ଯିଏ ଜାଣିବ ଚେତୁଆ ଭକ୍ତ ହିଁ ଜାଣିବ। ଆଉ ଆକୁ ନ ଜାଣି ନ ଶୁଣି ସମସ୍ତେ ଖାଲି ବିଘ୍ନ ବିଭ୍ରାଟ ଉପରେ ରହିଛନ୍ତି। ତେଣୁକରି ସେସବୁରୁ ଦୂରେଇ ରହନ୍ତୁ। ଆଉ ଯଦି ପଚାରିଲ ଡାହାଣ ସ୍କନ୍ଧ କଥା, ଆଉ ଦକ୍ଷିଣ ସ୍କନ୍ଧ କଥା, ଦକ୍ଷିଣ ନୟନ କଥା, ଦକ୍ଷିଣ ର ପବନ କଥା, ତେଣୁ ଏ ସୂତ୍ରକୁ ସମସ୍ତେ ଧରନ୍ତୁ। ତାହେଲେ ଶେଷ ସମୟରେ ଯୋଉ ଆମର ଦେଖିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ, ଦିବସେ ମରଣ ହେବ ଯମ ଦଣ୍ଡ ଆଉ ମତେ ନ ଦେବ ହେ ରାଧା ମାଧବ। କାହିଁକି ନା ସେ କହିଛନ୍ତି ଯେ ସେଇ ଦକ୍ଷିଣ ସେଇ ଦିନ ମାନେ ସେଇ ଦିବସ ହବ ଯେତେବେଳେ ଦକ୍ଷିଣ ମାନେ ଦକ୍ଷିଣରେ ପଇତା ସେ ବହିଛନ୍ତି, ଆଉ ଦକ୍ଷିଣରେ ନିଶ୍ୱାସ ମଧ୍ୟ ଯିବ। ତେଣୁକରି ସମସ୍ତେ କହନ୍ତି ନିଶ୍ୱାସକୁ ବିଶ୍ୱାସ ନାହିଁ, କେତେବେଳେ ଚାଲିଯିବ, କିନ୍ତୁ ତା ପୂର୍ବରୁ ମଧ୍ୟ ତାର ଚାବି ସୂତ୍ର ଅଛି। ଆଉ ତେଣୁକରି ଗୁରୁଙ୍କୁ ଶିଷ୍ୟ, ଶିଷ୍ୟଙ୍କୁ ଗୁରୁ, ପରସ୍ପର ପରସ୍ପରକୁ ସାହାଯ୍ୟ ସହାନୁଭୂତି କରିବେ। ପରସ୍ପର ପରସ୍ପରକୁ ଯଦି ସାହାଯ୍ୟ କରିବେ ତାହେଲେ ନିଶ୍ଚିତ ସବୁର ଜୟ ହେବ। ତେଣୁ ଯଦି ଗୋଟିଏ କଥା ହଉଛି ଗୁରୁଙ୍କର କୃପା ବର୍ଷା, ଯଦି ଗୁରୁଙ୍କର କୃପା ବର୍ଷା ପଡିଯାଇଛି ଶିଷ୍ୟ ହିଁ ଉଦ୍ଧାର, ଯଦି ପରମ ଗୁରୁଙ୍କର କୃପା ବର୍ଷା ପଡିଛି ଗୁରୁ ମଧ୍ୟ ଉଦ୍ଧାର। ତେଣୁକରି ଦି ଜଣ ଯାକ ଗୁରୁ ଶିଷ୍ୟ ନିଶ୍ଚିତ ଉଦ୍ଧାର ହେବେ, କିନ୍ତୁ ସମସ୍ତଙ୍କର ଉପରେ ସେଇ ଗୁରୁଙ୍କର କୃପା ବର୍ଷା ହିଁ ଆବଶ୍ୟକ। ତେଣୁ ସେଇ ଗୁରୁ ବର୍ଷା ରୂପରେ ସମସ୍ତଙ୍କର ବର୍ଷି ଯାଉ, ଆଉ ସମସ୍ତେ ହିଁ ଏଇ ସୂତ୍ରଟାକୁ ଖୋଜିକିରି ବାହାର କରିବାକୁ ଚେଷ୍ଟା କରନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ, ହେଜିବାକୁ ଚେଷ୍ଟା କରନ୍ତୁ। ଆଉ ଯଦି ସମୟ କାହାର ଅଛି ତାହେଲେ ସେଇ ଲକ୍ଷ୍ୟରେ ସେଇ ଲାଇନରେ ଯିବା ପାଇଁ ଚେଷ୍ଟା କରନ୍ତୁ। ମୁକ୍ତି ହିଁ ମୁକ୍ତି, ନିଶ୍ଚିତ ମୁକ୍ତି, ନିଶ୍ଚିତ। ସେ ପଥ ଅତି ସୁଢଳ, ମାନେ ଯେମିତି କହନ୍ତିନି ଯେତେ କଣ୍ଟା, ଯେମିତି ନଈ ସମୁଦ୍ରରେ ମିଶିବା ପାଇଁ ହେଲେ ଯେତେ ଅଙ୍କା ବଙ୍କା ହେଇକି ହେଲେ ମଧ୍ୟ ସେ ବହିବ, ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ବହିବ। ଯଦି ଏ ଲାଇନ କିଏ ଯିବାକୁ ଚେଷ୍ଟା କରେ, ଯଦି ଏ ଜିନିଷ କିଏ ବୁଝିବାକୁ ଚେଷ୍ଟା କରେ, ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ସେ ଦକ୍ଷିଣ ସ୍କନ୍ଧରେ ପଇତା ବହିବ, ତାର ଦେହରେ ଜ୍ଞାନ ଉଦୟ ହେବ, ସେ ନିଶ୍ଚିତ ମୁକ୍ତି ହିଁ ମୁକ୍ତି, ମୁକ୍ତି ହିଁ ମୁକ୍ତି। ଜୟ ଗୁରୁଦେବ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଏ ଭିଡିଓ ମାଧ୍ୟମରୁ ବାବାଙ୍କ ମୁଖ ନିଃସୃତ ବାଣୀରେ ଆପଣମାନେ ଯାହା ବୁଝିଲେ, ନିଜ ମୁକ୍ତି ନିଜ ହାତରେ ଅଛି। କେଉଁମାନେ ଏ ଭବସାଗରରୁ ମୁକ୍ତି ପାଇପାରିବେ ତାହା ଆପଣମାନେ ଗବେଷଣା କରନ୍ତୁ। ସତ କେତେ ମିଛ କେତେ ନିଜେ ପରଖନ୍ତୁ। ଜୟ ମା ଭଗବତୀ, ଜୟ ଯାଜ୍ଞସେନୀ।